ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଝୀ ଫାର୍ମ ହାଉସ୍କୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୋ ଫାର୍ମରେ କ'ଣ କ'ଣ ରଖିଛି, ଯେଉଁଟାକି ଲାଇଭ୍ ଷ୍ଟକ୍ରେ କ'ଣ କ'ଣ ଅଛି ମୋ ପାଖରେ। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ବହୁତ ଭଲ ଲାଗିବ। ଆପଣ ଦେଖୁଛି ମୋର କୁକୁଡ଼ା, ଦେଶୀ କୁକୁଡ଼ା। ଦେଖନ୍ତୁ, ଏବେ ନୂଆ ଛୁଆ ଦେଇଛି ସେ କୁକୁଡ଼ା। ଦେଖନ୍ତୁ, 10ଟା ଛୁଆ ଦେଇଛି। ତା ମା ତାକୁ ଖୁଆ ହେଉଛି। ଗୋଟେ ଦେଖନ୍ତୁ, ଇଏ ଗୋଟେ ଛୁଆ ଦେଇଛି, 10ଟି ଛୁଆ ୟାର ଅଛି। ୟାର ନିଜ ଛୁଆ ହେଉଛି 10ଟା। ଦେଖନ୍ତୁ, ଇଏ ହେଉଛି ୟାର 10ଟା ଛୁଆ। ଆଉ ନେକ୍ସଟ ଏଠି ଦେଖନ୍ତୁ, ୟାର ବି 10ଟା ଛୁଆ। ଇଏ ଦେଖନ୍ତୁ, ଇଏ ମା ବି 10ଟା ଆଉ ୟାର ମାର ବି 10ଟା। ଏବେ ନୂଆ ଫୁଟିଛନ୍ତି ଏମାନେ, କଳି କଜିଆ ଲାଗୁଛନ୍ତି। ଦେଖନ୍ତୁ, ଦୁଇ ଜଣ ପାଖାପାଖି ରହିଲେ ସବୁବେଳେ କଳି କଜିଆ ଲାଗିବେ। ଏଠି ଗୋଟେ ମା ଦେଖନ୍ତୁ, ୟାର ହେଉଛି 6ଟା ଛୁଆ। ଦେଖନ୍ତୁ, ଗୋଟେ ଛୁଆ କେଉଁଠି ରହିଯାଇଛି ତାଙ୍କ ପାଖରେ, ସେମାନଙ୍କ ମାଆଙ୍କ ପାଖରେ କେଉଁଠି ଗୋଟେ ଗ୍ରୁପ୍ରେ ରହିଯାଇଛି। ୟାର ହେଉଛି ଏବେ 5ଟା ଅଛନ୍ତି, ଆଉ ଗୋଟେ ଛୁଆ ତାଙ୍କ ସହିତ ମିଶିଯାଇଛି। ୟାର ବି 6ଟା ଛୁଆ। ଦେଖନ୍ତୁ, ଏଇଟା ଦେଖନ୍ତୁ, ୟାର ବି, ଏଇ ମାଆର ବି 10ଟା ଛୁଆ। ତା ଛୁଆ ଗୁଡ଼ାକ ଦେଖନ୍ତୁ ଘୁରୁଛନ୍ତି। ଏ ବଡ଼ ହେଇଗଲାଣି ଛୁଆ ଗୁଡ଼ାକ। ଦେଖନ୍ତୁ, ଇଏ ମାଆର ବି 6ଟା ଛୁଆ ଅଛନ୍ତି। ଇଏ ବି ଛୁଆ ଗୁଡ଼ିକ ହେଇଗଲାଣି, 20 ଦିନ ପାଖାପାଖି ଛୁଆ ଗୁଡ଼ିକ ହେଇଗଲାଣି। ଏ ମାଆର ହେଉଛି 6ଟା ଛୁଆ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଖେଳୁଛନ୍ତି ସବୁବେଳେ। ଆଡ଼େ ସବୁ ଗୋଟେ ଦେଖନ୍ତୁ, ଇଏ ମାଆର ହେଉଛି 3ଟା ଛୁଆ। ଏ ସମସ୍ତେ ଫ୍ରି ରେଞ୍ଜରେ ବୁଲନ୍ତି। ଏମାନଙ୍କୁ ଖାଇବା ପାଇଁ କୌଣସି ବି ଟଙ୍କାଟେ ମୁଁ ଖର୍ଚ୍ଚ କରାଏନି। ସବୁବେଳେ ଏଇ ଫାଙ୍କା ଜାଗାରେ ଦେଖନ୍ତୁ, ଏତେ ବଡ଼ ଫାଙ୍କା ଜାଗା ପଡ଼ିଛି। ସବୁବେଳେ ଏଇ ଜାଗାରେ ଗଛପତ୍ର ଲାଗିଛି, ଘାସ ହେଉଛି, ଏଇ ଜାଗାରେ ଖାଉଛନ୍ତି ସେମାନେ। ଆପଣଙ୍କୁ ଦେଖେଇବି, ଏଠି ଦେଖନ୍ତୁ, ଦେଖନ୍ତୁ, ପୋଖରୀରେ ଖେଳୁଛନ୍ତି ଛୋଟ ଛୋଟ ବତକ ଛୁଆ। ଦେଖନ୍ତୁ, 10ଟି ଥିଲା, କିନ୍ତୁ 2ଟି ମରିଗଲେ, କୌଣସି କାରଣବଶତଃ 2ଟି ମରିଗଲେ। ଏବେ 8ଟି ଅଛନ୍ତି। ଦେଖନ୍ତୁ, 8ଟି ଛୁଆ ଅଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଏମାନେ ଖେଳୁଛନ୍ତି ସବୁବେଳେ। ଏମାନଙ୍କ ପାଇଁ ବି କୌଣସି ଖର୍ଚ୍ଚ ନଥାଏ। ଦେଖନ୍ତୁ, ଏ ଗୋବର ଖାଉଛନ୍ତି, ଘାସ ଖାଉଛନ୍ତି, ଆଉ ହେଉଛି ଯେଉଁ ମାଛ ମରିଯାଉଛନ୍ତି ପଚିଗଲା ବେଳକୁ, ସେକୁ ବି ଖାଇ ଦେଉଛନ୍ତି। ଯଦି ପାଣିର ପଲ୍ୟୁସନ୍ ବି ହେଉନାହିଁ, ଆଉ ଏମାନେ ବି ଠିକ୍ସେ ମେଣ୍ଟେନ୍ କରୁଛନ୍ତି ଆଉ ପାଣିର ଅକ୍ସିଜେନ୍ ବି ତିଆରି କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବୁଲୁଛନ୍ତି। ଆଉ ଏମାନଙ୍କ ଦ୍ୱାରା ରହିବା ଫଳରେ ମୋର ପୋଖରୀରେ ମାଛର ଗ୍ରୋଥ୍ ବହୁତ ବଢ଼ିଆ ହେଉଛି, କାରଣ ଏମାନେ ଏନି ଟାଇମ୍ ଅକ୍ସିଜେନ୍ କ୍ରିଏଟ୍ କରନ୍ତି। ଏ ଦେଖନ୍ତୁ, ଯେଉଁ ଭଳିଆ ପହଁରୁଛନ୍ତି, ପାଣିରେ ଗୋଟେ ଲହରୀ ତିଆରି ହେଉଛି ବା ଅକ୍ସିଜେନ୍ ତିଆରି ହେଉଛି, ଯାହାଫଳରେ କି ମାଛ ଗୁଡ଼ିକ ଚଳଚଞ୍ଚଳ ରହିବେ ଆଉ ଏବଂ ତାଙ୍କ ଗ୍ରୋଥ୍ ଠିକ୍ ରହିବ। ଆଉ ଏମାନଙ୍କ ଖାଇବା ବି ଆପଣ ଦେଖିଲେ, ମୁଁ କହିଲି ଆପଣଙ୍କୁ, ଦେଖନ୍ତୁ, ଗୋବର, ଘାସ। ଆଉ ଦେଖନ୍ତୁ, ସେପଟରେ ମୁଁ କଦଳୀରେ ପତ୍ର କାଟିକି ସେପଟେ ପକେଇଛି ଗଢ଼ିଆ କୂଳରେ, ସେମାନେ ସେଇ କଦଳୀ ପତ୍ର ବି ଖାଉଛନ୍ତି। ତ ବେସିକାଲି ଏମାନଙ୍କୁ କହିବାକୁ ଗଲେ କୌଣସି ଖର୍ଚ୍ଚ ହିଁ କରିବି ନାହିଁ, ପୁରା ଜିରୋ କଷ୍ଟରେ ଇନଭେଷ୍ଟମେଣ୍ଟ, ଯେଉଁଟାକି ଜିରୋ କଷ୍ଟରେ ଆପଣଙ୍କ ମେଣ୍ଟେନାନ୍ସ ବି ହେବ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, କିଛି ଜହ୍ନି ଗଛ ଲଗେଇଛି। ଆଉ ଜହ୍ନି ଗଛର ଯେତିକି ଫୁଲ ପଡ଼ୁଛି, ସବୁ ବାସି ଫୁଲ ପଡ଼ୁଛି। ଦେଖନ୍ତୁ, ଜହ୍ନି ଗଛର ଯେତିକି ଫୁଲ ସବୁ ହେଇଛି, ଏଗୁଡ଼ା ବାସି ଫୁଲ ଯେଉଁଗୁଡ଼ା ପଡ଼ିଯାଉଛି, ଏ ସବୁ ଫୁଲ ଏଇ ପତ୍ର ଗୁଡ଼ିକ ଖାଇଦେବେ। ଗୋଟେ ବି ଫୁଲ ତଳେ ରଖିବେନି, ସବୁ ଖାଇଦେବେ। ଆଉ ଏମାନଙ୍କର ତ ଜାଣିଛନ୍ତି, ଏମାନେ ହେଉଛି ପଚାମଚା ଜିନିଷ ଖାଇକି ବି ଏମାନେ ବଞ୍ଚିପାରିବେ। ତ ସେଥିପାଇଁ ମୁଁ ଏମାନଙ୍କୁ କିଛି ଖାଇବାକୁ ବି ଦିଏନି, ଏଇ ଖାଇବାରେ ସେମାନେ ବଢ଼ିଯାଆନ୍ତି। ଆଉ ବେସିକାଲି ମୁଁ ଏଗୁଡ଼ିକ କୁକୁଡ଼ା ପାଖରେ ବସେଇକି, ଏଇ ଅଣ୍ଡା ଗୁଡ଼ିକ, ବତକ ଅଣ୍ଡା ଗୁଡ଼ିକ କୁକୁଡ଼ା ପାଖରେ ବସେଇକି ମୁଁ ଏଗୁଡ଼ା ଫୁଟେଇଥିଲି। ଆଉ ଯେଉଁ ବତକ ଅଣ୍ଡା ମୁଁ ଆଣିଛି, ଏଇ ଯେଉଁ ବତକ ଅଣ୍ଡାରୁ ଛୁଆ ଫୁଟିଛନ୍ତି, ମୁଁ ଦେଖିବି ଏଙ୍କର ମା ବତକ ଅଛନ୍ତି ମୋ ପାଖରେ, ସିଏ ଆର ପୋଖରୀରେ ଅଛନ୍ତି, ବଡ଼ ପୋଖରୀରେ। ଏଇଟା ହେଉଛି ମୋ ଫାର୍ମର ଛୋଟ ପୋଖରୀ। ଦେଖନ୍ତୁ, ଏଇଟା ହେଉଛି ମୋ ଫାର୍ମର ଛୋଟ ପୋଖରୀ। ତ ମୁଁ ବଡ଼ ପୋଖରୀରେ ଅଛି, ଚାଲନ୍ତୁ ଦେଖିବା ବଡ଼ ପୋଖରୀରେ କ'ଣ ଅଛି। କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଦେଖନ୍ତୁ ଛୁଆ ଗୁଡ଼ିକ। ଏମାନଙ୍କ ପାଇଁ କିଛି ଖର୍ଚ୍ଚ ବି ନଥାଏ। ଏମାନେ ତାଙ୍କ ମା ରହିଲା, ମା ଖାଇବା ଦେଖନ୍ତୁ, ଘାସରୁ ପୋକ ବାଛିକି ଖୁଆଉଛି। ଦେଖିଲେ, ଘାସରୁ ସବୁ ପୋକ ଖାଉଛନ୍ତି ଆଉ ଉଇ ବି ଖାଇ ଦେଉଛନ୍ତି। ଯେଉଁ ବର୍ଷା ହେଲେ ଯେଉଁ ଉଇ ତିଆରି ହେଉଛି, ଯେଉଁ ମାନେ କାଠ ପଡ଼ୁଛି ବା ବାଉଁଶ ପତ୍ର ଫତ୍ର ପଡ଼ୁଛି, ସେ ପତ୍ରରେ ଉଇ ତିଆରି ହେବ, ସେ ଉଇକି ବି ଖାଇ ଦେଉଛନ୍ତି। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖାଉଛି। ଦେଖନ୍ତୁ, ମୋ ପାଖରେ ଆଉ ଗୋଟେ ବ୍ରିଡ଼୍ ଅଛନ୍ତି ଏଠି। ଦେଖନ୍ତୁ, ବହୁତ ଖୁସିଦାୟକ ଜିନିଷ। ଏଇଟା ହେଉଛି ରାବିଟ୍ ବା ଠେକୁଆ ଆପଣ କହିପାରିବେ। ତ ଏଇଟା ବହୁତ ବଢ଼ିଆ ଲାଗୁଛି ଆପଣ। ମୁଁ ଏଥିରେ 4 ପିସ୍ ଲଗେଇଛି, ଗୋଟେ ନୂଆ ପ୍ରୋଜେକ୍ଟ ନେଇଛି, ଏଟାକୁ ମୁଁ କରିବା ପାଇଁ ପ୍ଲାନିଂ ରଖିଛି। ତ ମୁଁ ସେଥିପାଇଁ 4 ପିସ୍ ଆଣିଛି। ଆଉ ଗୋଟେ ଅଛି ମେଲ୍, 3ଟି ଅଛି ଫିମେଲ୍। ତ ଏଥିରେ ଯଦି ଭଲ ବ୍ରିଡ଼୍ ହୁଏ ଆଉ ଭଲ ଯଦି ସୋର୍ସ କ୍ରିଏଟ୍ ହୁଏ, ତ ମୁଁ ଏଟାକୁ ଗୋଟେ ଲାର୍ଜ ସ୍କେଲ୍ରେ ବନେଇବା ପାଇଁ ଇଣ୍ଟରେଷ୍ଟ ଅଛି। ବଡ଼ ଘରଟେ କରୁଛି।
ତ ସେଥିପାଇଁ ଏମାନଙ୍କୁ ବି ମୁଁ ଆଣିଛି ଟ୍ରାଏଲ୍ ବେସିକ୍ରେ। ଦେଖିବା କ'ଣ ହେଉଛି। ଯଦି ସକ୍ସେସ୍ ହୁଏ, ତାହେଲେ ମୁଁ ୟା ଉପରେ ବି ଫୋକସ୍ ଦେବି। ବେସିକାଲି ମୋର ତ ଏବେ ଦେଶୀ କୁକୁଡ଼ା ଉପରେ ଫୋକସ୍ ଅଛି। ଦେଶୀ କୁକୁଡ଼ା ଭଲ ଗ୍ରୋଥ୍ କରୁଛନ୍ତି ଆଉ ମୋର ଏଥିପାଇଁ କୌଣସି ଖର୍ଚ୍ଚ କରିବାକୁ ପଡ଼େନି। ତ ସେ ସକାଶେ ମୁଁ ଦେଶୀ କୁକୁଡ଼ା ଉପରେ ହିଁ ଧ୍ୟାନ ଦେଉଛି। ଆଉ ଗୋଟେ ଦେଖନ୍ତୁ, ମୁଁ ଆଉ ଗୋଟେ ବଡ଼ ଫାର୍ମଟେ ବି କରିଛି, ଆପଣ ଦେଖିପାରୁଥିବେ। ବଡ଼ ଫାର୍ମଟେ ବନେଇଛି। କେବଳ ସ୍ପେଶିଆଲି ମୁଁ ଏଥିରେ କିଛି ଦେଶୀ କୁକୁଡ଼ା ରଖିବି ଆଉ ଅଷ୍ଟ୍ରେଲିଆ ଯେଉଁଟା କୁହାଯାଏ ବନରାଜ, ବନରାଜ କୁକୁଡ଼ା ବି ରଖିବି। ଚାଲନ୍ତୁ ଆମେ ଦେଖିବା। ମୁଁ ଆପଣଙ୍କୁ ବଡ଼ ପୋଖରୀର ଦେଖିବି, ଏଇ ଯେଉଁ ବତକ ଛୁଆ ଫୁଟେଇଛି ତା ମାଆମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଠି ଗୋଟେ ମୋ ବ୍ରିଡ଼ର ବୁଲୁଛି, ଏଇଟା ଯେଉଁଟାକି ଗଞ୍ଜା, ଇଏ ପ୍ରଡ଼କ୍ସନ୍ କ୍ରିଏଟ୍ କରୁଛି। ଆଉ ବହୁତ ସାରା ପେଣ୍ଠି ବି ବୁଲୁ ଭିତରେ ଅଛନ୍ତି, ବାହାର କରାହେଇନି। ଆଜି ବର୍ଷା ହେଉଛି ବୋଲି ମୁଁ ବାହାରକୁ ବାହାର କରିନାହିଁ, କାରଣ ଏଠି ବାହାର ଶିଆଳ କଟାସ ଏମାନଙ୍କର ପ୍ରଭାବ ଟିକେ ଅଧିକ ଅଛି। ତ ମୋର ଏଠି ଅଛନ୍ତି ନାଲୁ ଅଛି, ଯେଉଁଟାକି ଜଗୁଛି, ମୋ କୁକୁଡ଼ାମାନଙ୍କୁ ବି ଜଗୁଛି। ଆଉ କଟାସ ଆସିଲେ ବି ଗୋଡ଼ଉଛି, ଶିଆଳ ଆସିଲେ ବି ଗୋଡ଼େଇବ। ନାଲୁ, ନାଲୁ, ଏ ନାଲୁ, ନାଲୁ ଡାକିଲେ ଉଠିବ। ଆଉ ହେଉଛି କି ଏମାନେ ଛୁଆ, ମୋ କୁକୁର ବି ଗୋଡ଼ଉଛି ସମସ୍ତଙ୍କୁ। ଆଉ ଦେଖନ୍ତୁ ଏପଟର ମୋର ଏଇ ଦେଖନ୍ତୁ, ଏପଟରେ ବି ବୁଲୁଛନ୍ତି କୁକୁଡ଼ା। ଆଉ ବଡ଼ ବତକ ସେ ପୋଖରୀରେ ବୁଲୁଛନ୍ତି। ଏ ବଡ଼, ଏଇଟା ହେଉଛି ବଡ଼ ପୋଖରୀ। ଏଇ ପୋଖରୀ ଆଡ଼ରେ ସେମାନେ ବୁଲନ୍ତି। କୁଆଡ଼େ ଯାଇଛନ୍ତି ଟିକେ ଦେଖନ୍ତୁ। ସେ କଣରେ, ପୋଖରୀରେ ସେ କଣରେ ବଡ଼ ବତକ ଗୁଡ଼ିକ ବୁଲୁଛନ୍ତି। ଆଉ ବହୁତ ବତକ ଥିଲେ, ମୁଁ ସବୁ ହଟେଇ ଦେଲି, କାରଣ ଏମାନେ ଘରକୁ, ୟାଙ୍କର ଘର ନାହିଁ, ଏ ପୋଖରୀରେ ହିଁ ଏମାନଙ୍କର ଘର। ଏନି ଟାଇମ୍ ଏ ପୋଖରୀର ହିଁ ବୁଲୁଛନ୍ତି, କୁଆଡ଼େ ବାହାରକୁ ଯାଉନାହାନ୍ତି। ତ ସେ ସକାଶେ ମୁଁ ହଟେଇ ଦେଇକି ତିନୋଟି ପିସ୍ ରଖିଛି, ଦୁଇଟି ମାଇ, ଗୋଟେ ଅଣ୍ଡିଆ। ଆଉ ଏଇମାନଙ୍କ ଦ୍ୱାରା ମୋର ବ୍ରିଡ଼୍ ତିଆରି ହେଉଛି। ଏ ଦେଖନ୍ତୁ, ଏ ତିନୋଟି ଘୁରୁଛନ୍ତି, ବହୁତ ସୁନ୍ଦର ଲାଗେ। ଏ ତ ବହୁତ ବଡ଼ ପୋଖରୀ। ଏଇଟା ହେଉଛି 3 ଏକରର ୱାଟର ଏରିଆ। ଆଉ ଆଡ଼ିକି ଲଗେଇଲେ 3.5 ଏକର ହେବ ଏ ପୋଖରୀର ଷ୍ଟ୍ରେନ୍ଥଟା। ତ ଏଥିରେ ମୋର ଥିଲା 50ଟି ବତକ ଥିଲା। ତ ଘରକୁ ଯେହେତୁ ନ ଆସିଲେ, ବଡ଼ ପୋଖରୀରୁ ମୋତେ ଗୋଡ଼େଇବା ପାଇଁ ବହୁତ ଅସୁବିଧା ହେଲା। ତ ମୁଁ ସେ ସକାଶେ ସବୁ ବିକ୍ରି କରିଦେଲି, ଏଇ ତିନୋଟିକୁ ରଖିଛି। ଆଉ ସେ ଛୋଟ ପୋଖରୀରେ ମୁଁ ଆଣିବି ବତକ, ଛୁଆରୁ ଫୁଟେଇଛି, ଆଉ ବହୁତ ସାରା ବତକ ଆଣିବି, ସେ ଛୋଟ ପୋଖରୀରେ ସେମାନଙ୍କୁ ରଖିବି, ଯାହାଫଳରେ କି ମୋତେ କିଛି ୱରିଡ଼ ହେବାକୁ ପଡ଼ିବ ନାହିଁ। ଦେଖନ୍ତୁ, ତିନୋଟି ବତକ କେତେ ସୁନ୍ଦର ଭାବରେ ଘୁରୁଛନ୍ତି। ଏବେ ଦେଖନ୍ତୁ ମାଛ ଗୁଡ଼ିକ କେମିତି ଭାସୁଛନ୍ତି। ଏଇଟା ହେଉଛି ମୋ ବଡ଼ ପୋଖରୀ, ଯେଉଁଟାକି ଦେଖନ୍ତୁ କେତେ ସାରା ମାଛ ସବୁ ଭାସୁଛନ୍ତି, ଯେଉଁଟାକି ସାଇପ୍ରସ୍ ଗୋଲ୍ଡେନ୍ କାର୍ପ ଯାହାକୁ କୁହାଯାଏ, ରୋହି, ଭାକୁଡ଼, ମିର। ଆଉ ଏଥିରେ ଆମର ବହୁତ ସାରା ବାହାଲ ବି ଅଛନ୍ତି। ଆଉ ଯାଆଁଳ ବି ମାଛ ଆମର ସପ୍ଲାଇ ହୁଏ, ତା ସହିତ ବଡ଼ ବି ମାଛ ବିକ୍ରି ହୁଏ, ଯେଉଁଟା ମା ମାଛ। ଆଉ ଏଥିରେ ଖାଦ୍ୟ ସ୍ପେଶିଆଲି ଆମର କୁକୁଡ଼ା ନଣ୍ଡି ବି ଦିଆଯାଉଛି, ତା ସହିତ ଦାନା, ଯେଉଁଟାକି ଆମର ଭସା ଦାନା ଦିଆଯାଉଛି ପଶୁପତିରେ, ତା ସହିତ ଗୋବର ପଡ଼ୁଛି, ଭୁସି ଦିଆଯାଉଛି, ଚୂନ ପଡ଼ୁଛି। ଦେଖନ୍ତୁ, ଏଥିରେ ଆପଣ କଦଳୀ ପତ୍ର କାଟିକି ପକାଇ ପାରିବେ, ତା ସହିତ ପୋଇ କାଟିକି ପକାଇ ପାରିବେ, ଯାହାଫଳରେ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ମାଛର ଗ୍ରୋଥ୍ ବଢ଼ିପାରିବ ଆଉ ଦାନା ବି ଟିକେ କମ୍ ଲାଗିବ। ଦେଖନ୍ତୁ, ଏସବୁ ପଳେଇ ଆଇଲେଣି। ଆଉ ଗୋଟେ ଆପଣଙ୍କୁ ଦେଖନ୍ତୁ, ଏଇଟା ହେଉଛି ମୋ ଫାର୍ମର କିଛି ପାର୍ଟ, ଯେଉଁଟାକି ହେଉଛି ମୁଁ ଏଥିରେ ଭେଜିଟେବୁଲ୍ସ ଲଗାଏ, କେଉଁଟା ପନିପରିବା ଘର ପାଇଁ ଆଉ ଯେତିକି ସମ୍ଭବ। ଦେଖନ୍ତୁ, ଏଇଟା ହେଉଛି ମୋ ଫାର୍ମରେ କିଛି ଅଂଶ, ଯେଉଁଟାକି ହେଉଛି ମୁଁ ଏଥିରେ କିଛି ଗଛପତ୍ର ଲଗାଏ। ଏଇଟା ହେଉଛି ଦେଖନ୍ତୁ, ମୁଁ କିଛି ଲଗେଇଛି, ପିଜୁଳି ଗଛ ଲଗେଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ର ପିଜୁଳି ହୁଏ ଆଉ ବହୁତ ସାରା ପିଜୁଳି ହୁଏ। ଆଉ ଏପଟେ ବି ଆଉ ଦୁଇଟା ବି ଗଛ ଲାଗିଛି, ଛୋଟ ଗଛ। ତ ଏପଟେ ଦେଖନ୍ତୁ, ମୁଁ ଜାଲ ଏଟାକୁ ଘେରେଇଛି। ମୋ ଦେଶିକୁକୁଡ଼ା ଯେହେତୁ ଅଛନ୍ତି, ସେମାନେ ଗଛପତ୍ର ନଷ୍ଟ କରିଦିଅନ୍ତି। ତ ସେଇ ସକାଶେ ମୁଁ ଏଟାକୁ ଜାଲ ଘେରେଇକି କଭର୍ କରିକି ଏଥିରେ କିଛି ଭେଜିଟେବୁଲ୍ସ ଲଗାଏ, ଯେଉଁଟାକି ଘର ପାଇଁ ଆଟଲିଷ୍ଟ ଘରେ ମାନେ ଖାଇବା ପାଇଁ ଆମର ହେଇଯାଏ। ଚାଲନ୍ତୁ ଦେଖିବା, ଆହୁରି ଆମର ବହୁତ ସାରା ଗଛ ଲାଗିଛି, ଅଁଳାକୋଳି ଗଛ, ଓଉ ଗଛ, ତାପରେ ଆମର ଏଠି ପିଜୁଳି ଗଛ ବି ଲାଗିଛି, ଏଠି କରମକା ଗଛ ବି ଲାଗିଛି। ଆଉ କରମକା ଗଛ ତ ସବୁବେଳେ ଏନି ଟାଇମ୍ ମାନେ ଟିଆମାନେ ଆସିକି ଖାଉଛନ୍ତି, ଯେହେତୁ ବହୁତ ଭଲ କାମ, କାରଣ ପକ୍ଷୀମାନେ ଖାଇବା ପାଇଁ ବି କୌଣସି ଜାଗାରେ ଗଛ ଫଳଟିଏ ବି ନାହିଁ। ତ ସେମାନେ ଏଠି ଆସି ଦେଖନ୍ତୁ, ଅଁଳାକୋଳି ଗଛର କେତେ ଅଁଳାକୋଳି ଧରିଛି। ଏସବୁ ଅଁଳାକୋଳି, କରମକା, ଏଇ ପିଜୁଳି ସବୁ ଟିଆ ହିଁ ଖାଇଦେଉଛନ୍ତି। ଏ ଦେଖନ୍ତୁ, ଏ ତଳେ ଏଠି ଗୋଟେ ପିଜୁଳି, ଗୋଟେ ତଳେ ଗୋଟେ ପଡ଼ିଛି ପିଜୁଳି। ଏସବୁ ଟିଆ ମାନେ ଖାଇକି ସବୁ ପକାଉଛନ୍ତି। ଦେଖନ୍ତୁ, ବହୁତ ସାରା ପିଜୁଳି ପ୍ରାୟ ସମୟରେ ବିକ୍ରି ହୁଏ।
ଆମର କିଛି ଲୋକ ଅଛନ୍ତି ଜଣେ ଭଦ୍ରକ ମାର୍କେଟରେ ବି ବେପାର କରନ୍ତି, ତ ସେଇ ସକାଶେ ସେମାନେ ଆସିକି ନେଇଯାଆନ୍ତି ଏଠୁ। ଆଉ ମୁଁ ଏଠି ଭେଜିଟେବୁଲ୍ସ ପାଇଁ କିଛି ପ୍ଲାନିଂ କରିଛି। ଦେଖନ୍ତୁ, ଦେଖନ୍ତୁ, ଏ ଡାକିଦେଲେ ସମସ୍ତେ ପଳେଇ ଆସିବେ। ଆ ଆ ଆ ଆ, ଦେଖନ୍ତୁ, ପଳେଇ ଆଇଲେ। ଆ ଆ ଆ ଆ। ଏଇଟା ହେଉଛି ତାଙ୍କ ଘର। ଏଇଠି ଟିକେ ଭାତ ଟିକେ ପକାଇଦେଲେ ସମସ୍ତେ ଆସି ପଶିଯିବେ, ଆଉ କିଛି ଅସୁବିଧା ହେବାର ନାହିଁ। ଦେଖନ୍ତୁ, ସବୁ ଦୌଡ଼ା ଦୌଡ଼ି ଆସି କରିକି ପଶିଲାଣି ଘର ଭିତରେ। ଭିଡ଼ିଓ ତ ଆପଣମାନେ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ମୋ ଫାର୍ମରେ ଯାହା ବି ରହୁଛି ମୁଁ ସବୁବେଳେ ଅପଡ଼େଟ୍ କରୁଛି। ତା ସହିତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ମୁଁ ଫାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ମୋ ନେକ୍ସଟ ପ୍ରୋଜେକ୍ଟ ଅଛି ଗୋଟ୍ ଫାର୍ମିଂରେ, ଛେଳି ଫାର୍ମରେ, ଆଉ ନେକ୍ସଟ ପ୍ରୋଜେକ୍ଟ ଅଛି ରାବିଟ୍ ଫାର୍ମ। ତ ଦୁଇଟା ଫାର୍ମ ଉପରେ ପ୍ରୋଜେକ୍ଟ ରଖିଛି, କ'ଣ ହେବ ଆଗକୁ ମୁଁ ଜାଣିନି। ତ ରାବିଟ୍ ତ ଆପଣ ଦେଖିଲେ, ମୁଁ ପ୍ରାକ୍ଟିକାଲି ଯେଉଁ ଚାରିଟି ପିସ୍ ଆଣିଛି। ଆଉ ନେକ୍ସଟ ଏଟା ଯଦି ମୋତେ ସକ୍ସେସଫୁଲ୍ ହୁଏ, ମୁଁ ଅଧିକ ଆଣିବି। ତାହା ବି ମୁଁ ଆପଣ ସେ ଫାର୍ମର ପ୍ରୋଜେକ୍ଟଟା ମୁଁ ଆପଣଙ୍କୁ ଦେଖେଇବି କେତେ ଗ୍ରୋଥ୍ କରିଛି। ଆଉ ରିସେଣ୍ଟ ମୁଁ ଛେଳି ଆଣୁଛି ତ ବ୍ଲାକ୍ ବେଙ୍ଗଲରେ, ଯେଉଁଟାକି ଆମର କ୍ଲାଇମେଟ୍ ଅନୁସାରେ ସୁଟ୍ କରିବ ଏଇ କ୍ଲାଇମେଟ୍ରେ। ଆଉ ତା'ର ମାନେ ହେଉଛି ମାର୍କେଟିଂ ସୋର୍ସ ବି ବହୁତ ଭଲ ଅଛି ବ୍ଲାକ୍ ବେଙ୍ଗଲରେ। ତ ସୋ that ମୁଁ ବ୍ଲାକ୍ ବେଙ୍ଗଲ ଆଣିବି, ତ ଆପଣମାନଙ୍କୁ ଦେଖେଇବି ବ୍ଲାକ୍ ବେଙ୍ଗଲ କେମିତି କ'ଣ ଚାଲୁଛି, କେତେ ମୋର ଭଲ ସକ୍ସେସଫୁଲ୍ ହେଉଛି କି ନାହିଁ। ତ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କି ମୋ ମାଝୀ ଫାର୍ମ ହାଉସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ଆପଣ ଦେଖିବାକୁ ଚାହୁଁଛନ୍ତି ତ ଦେଖିପାରିବେ। ଆଉ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି ତା ନିଶ୍ଚିତ ଆପଣ ଦେଖନ୍ତୁ, ଆପଣ କାମରେ ଲାଗିବ ଆଉ କାହା କାମରେ ବି ଲାଗିବ। ତ ସେଥିପାଇଁ ଆପଣ ସେୟାର ବି କରିବେ, କମେଣ୍ଟ ବି କରିବେ। ଯଦି କିଛି ଭୁଲ ରହୁଛି ତ ନିଶ୍ଚିତ ମୁଁ ତାକୁ ସୁଧାରିବି। Thank you, Jay Jagannath.